ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ, ବିସିଆଇସି ମହିଳା ଉଦ୍ୟୋଗୀ ସଂଘର ମିଳିତ ଆନୁକୂଲ୍ୟରେ ତଥା ଏମ୍ଏସ୍ଏମ୍ଇ ଡିଏଫ୍ଓ, ଭାରତ ସରକାର, କଟକ ଏମ୍ଏସ୍ଏମ୍ଇ ବିଭାଗ, ଓଡ଼ିଶା ସରକାର, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ସର୍ବବୃହତ୍ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2026 ଆସନ୍ତା ଜାନୁଆରୀ 21ରୁ ଆରମ୍ଭ ହୋଇ 26ରେ ଶେଷ ହେବ। ଏହି ଏକ୍ସପୋ ଦୀର୍ଘ 6 ଦିନ ଧରି ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲା, ଜିଲ୍ଲା ବାହାରୁ ତଥା ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାରର ଷ୍ଟଲମାନ ଖୋଲାଯିବ। ଏହି ଏକ୍ସପୋରେ ପାଖାପାଖି 360 ଷ୍ଟଲରେ ବିଭିନ୍ନ ପ୍ରକାରର ଏମ୍ଏସ୍ଏମ୍ଇ, ବୃହତ୍ ଶିଳ୍ପ, ବାଣିଜ୍ୟ, ଚାରିଚକିଆ ଯାନ, ଦୁଇଚକିଆ ଯାନ, ସ୍ୱୟଂ ସହାୟକ ଗୋଷ୍ଠୀ, ହ୍ୟାଣ୍ଡିକ୍ରାଫ୍ଟ, ଓରମାସ, ହୋଟେଲମାନ ସ୍ଥାନ ପାଇବ। ଏଥର ନୂଆ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଯେମିତି ବିଭିନ୍ନ ପ୍ରକାର ପିଠା, ବିହାର ପ୍ରସିଦ୍ଧ ଲିଟି ଚୋଖା, ଚମ୍ପାରନ ଖାସି ମାଂସ, ନୟାଗଡ଼ ଛେନାପୋଡ଼, ବାଉଁଶ ଚିକେନ, ବାଉଁଶ ମଟନ, ପତ୍ରପୋଡ଼ା ଚିକେନ ଇତ୍ୟାଦି ମିଳିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥାନୀୟ କୁନି ପ୍ରତିଭାମାନେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିବେ। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ଓଲିଉଡ, ବଲିଉଡର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ। ଏକ୍ସପୋ କମିଟିର ସଦସ୍ୟମାନେ ବାଲେଶ୍ୱରର ସମସ୍ତ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସି ଏକ୍ସପୋ ବୁଲିବା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ମଜା ନେବା ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ଉଠାଇବାକୁ।
लोगों का बहुत बहुत धन्यवाद देना चाहता हूँ कि आप लोग सब आज प्रेस मीट में आए और एक्सपो के बारे में आप लोग ने को हम लोग ने आपको जानकारी दी। एक्सपो देखिए, हर साल हम लोग कर ही रहे हैं, 22 साल हो गया है, कंप्लीट सक्सेसफुली एक्सपो यहाँ पर चल रहा है। और इसमें पहले 560, 570 के आसपास में स्टॉल लगते थे। इस साल थोड़ा सा स्पेस का प्रॉब्लम है बोल करके 370 के आसपास में स्टॉल हमारे लग रहे हैं, जिसमें हर तरह के हैं। एमएसएमई भी स्टॉल लगा, इंडस्ट्रीज है, ट्रेड है, फूड है, ऑटोमोबाइल्स के ऊपर भी हम लोग काफ़ी अच्छा फोकस दे रहे हैं लास्ट 4-5 ईयर्स से। एंड वुमेंस मेन पावर का भी बहुत बड़ा इसमें रोल रहा, जिसमें हमारे साथ में मिल के लास्ट 3 साल से और वो लोग हम लोग के साथ काम कर रही हैं और उनका भी विंग्स बहुत सपोर्टिव रहेगा इस एक्सपो को सक्सेस बनाने के लिए।
ଆମର 2002ରୁ ଏକ୍ସପୋ ଆରମ୍ଭ ହେଇଛି। ମଝିରେ କୋଭିଡ଼ ଟାଇମ୍ରେ 2 ବର୍ଷ ଛାଡ଼ିଦେଲେ, ଆମେ କଣ୍ଟିନ୍ୟୁଅସଲି କରି ଚାଲିଛୁ। ଏଇଟା ଆମର 22ତମ ଏକ୍ସପୋ ହେବ। ଆଉ ଏଥିରେ ଟୋଟାଲ୍ 360ଟି ଷ୍ଟଲ୍ ରହୁଛି। 21 ଜାନୁଆରୀରୁ ନେଇକି 26 ଜାନୁଆରୀ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବ। ବିଭିନ୍ନ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଯେଉଁ ମାନୁଫ୍ୟାକ୍ଚରିଂ ସର୍ଭିସେସ୍ ଏବଂ ଟ୍ରେଡ୍ ୟୁନିଟ୍ସ ରହିବ। ତା ବ୍ୟତୀତ ଅଟୋମୋବାଇଲ୍ ରହିବ, ହୋଟେଲ ଇଣ୍ଡଷ୍ଟ୍ରି ରହିବ। ତ ପାଖାପାଖି 360ଟି ଷ୍ଟଲ୍ ଟୋଟାଲ୍ ହେଉଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର କଲଚରାଲ କାର୍ଯ୍ୟକ୍ରମ ରହିବ, ଯେମିତି ଆମେ ଅଡ଼ିସନ୍ କରିକି ଡିଫରେଣ୍ଟ ସ୍କୁଲ କଲେଜର ଲୋକାଲି ପିଲାଙ୍କୁ ଅଡ଼ିସନ୍ କରିକି ସିଲେକ୍ଟ କରାହେଇଛି, ସେମାନେ ପରଫର୍ମ କରିବେ। ତା ସହିତ ମଧ୍ୟ ଆମର କଲିକତା, ବମ୍ବେ, କଟକରୁ ଏମିତି ବିଭିନ୍ନ କଲଚରାଲ ଟିମ୍ ଆସୁଛନ୍ତି। ତାଙ୍କ ଦ୍ୱାରା ମଧ୍ୟ ଭଲ କଲଚରାଲ ପ୍ରୋଗ୍ରାମ ପରିବେଷଣ କରାହେବ।
କେତେ ତାରିଖରୁ ଆରମ୍ଭ?
21 ଜାନୁଆରୀରୁ ଆରମ୍ଭ ହେବ, 26 ଜାନୁଆରୀରେ କ୍ଲୋଜିଂ।
କ'ଣ କହିବା ପାଇଁ ଚାହିଁବେ ବାଲେଶ୍ୱରବାସୀ?
ମୁଁ ତ ଆପଣମାନଙ୍କ ଦ୍ୱାରା ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ଏହା ଭାବନ୍ତୁ ଯେ ବାଲେଶ୍ୱର ଏଇଟା ଗୋଟେ ବଡ଼ ଉତ୍ସବ ଆଉ ସେମାନେ ତାଙ୍କର ଯେଉଁମାନେ ବନ୍ଧୁବାନ୍ଧବଙ୍କୁ ମଧ୍ୟ ବାଲେଶ୍ୱରକୁ ନିମନ୍ତ୍ରଣ କରନ୍ତୁ ସେହି ସମୟରେ ଏବଂ ସେମାନେ ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ପରିବାର ସହିତ ଆସି ଏକ୍ସପୋ କେବଳ ଏନ୍ଜୟ କରନ୍ତୁନି, ସେମାନେ ବୁଲନ୍ତୁ, ତାଙ୍କ ପିଲାମାନଙ୍କୁ ନେଇକି ବାଲେଶ୍ୱର ମାନେ ଏକ୍ସପୋ ଦେଖନ୍ତୁ, ବାଲେଶ୍ୱରରେ କି କି ପ୍ରଡ଼କ୍ଟ ତିଆରି ହେଉଛି ଦେଖନ୍ତୁ, ତା ଦ୍ୱାରା ଇନ୍ସପାୟାର ହୁଅନ୍ତୁ। କିନ୍ତୁ ସେଭଳି ସେମାନେ ଯେମିତି ଏଣ୍ଟରପ୍ରେନରସିପକୁ ନିଜର କ୍ୟାରିୟର ଭଳିଆ ନେଇପାରିବେ, ଆଇଦର ମାନୁଫ୍ୟାକ୍ଚରିଂ ହଉ କି ଟ୍ରେଡ୍ ହଉ। ଆଜିକାଲି ସର୍ଭିସେସରେ ମଧ୍ୟ ୱାର୍ଲଡ କ୍ଲାସ୍ ଅର୍ଗାନାଇଜେସନ୍ ସବୁ ହେଇପାରୁଛି। ତ ସେମାନେ ବିଭିନ୍ନ ସର୍ଭିସ୍ ମଧ୍ୟ ଦେଖିକି କେମିତି ଏଣ୍ଟରପ୍ରେନରସିପକୁ ଗୋଟେ ତାଙ୍କ ନିଜ କ୍ୟାରିୟର ନେବେ, ସେଥିପାଇଁ ତାଙ୍କ ପିଲାମାନଙ୍କ ଭିତରେ ସେ ଉତ୍ସାହଟା ସେମାନେ ଜାଗ୍ରତ କରନ୍ତୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।